ଅରିନ୍ଦମକୁ ତ କିଛି ଦିନ ହବ ଫିଲ୍ମ ମିଳୁନି, ସିଏ ଆଉ କୋଉ ହିରୋ?
ଆଜ୍ଞା, ତାଙ୍କୁ କେବେ ଫିଲ୍ମ ମିଳୁନଥିଲା। ମଝିରେ ସେ କ'ଣ କରିଥିଲେ, ଯେହେତୁ ତାଙ୍କ ମାନେ ବବି ଦାସଙ୍କର ବହୁତ ଟଙ୍କା ରହିଛି ଏବଂ ସେଥିପାଇଁ ସେଇ ପଇସାରେ ନିଜେ ଗୋଟିଏ ସିନେମା କରିଥିଲେ। ତାଙ୍କର ମଝିରେ ସିନେମା ଜମା ଚାଲିଲାନି, ତେଣୁ ସିନେମା ମିଳିବ କେମିତି ଆଜ୍ଞା? ସିନେମାଟି ଚାଲିବା ପାଇଁ ତୁମର ଗୋଟିଏ ମାନେ ଆର୍ଟିଷ୍ଟିକ୍ ସ୍କିଲ୍ ରହିବା ଦରକାର। ଏମାନେ ଯେଉଁ କଳାକାର କେବଳ ବଡ଼ି ସୁନ୍ଦର ଚେହେରା ଦେଖେଇକି ଆସିଥିଲେ, କିନ୍ତୁ ପବ୍ଲିକର ରେସ୍ପନ୍ସ ଯେତେବେଳେ ଆସିଲା, ଦର୍ଶକ ରେସ୍ପନ୍ସ ଆସିଲା, ଆଙ୍କର ଆଉ ଭଲ ହେଲାନି। ବାବୁସାନ କେତେ କୋଟି ଟଙ୍କା ଇନକମ୍ କରୁଛନ୍ତି ଗୋଟିଏ ଫିଲ୍ମରେ? ଆପଣ ଦେଖନ୍ତୁ, ଅନୁଭବ ମହାନ୍ତି ତାଙ୍କର ବି ସଂସ୍ଥା ଚଳେଇଛନ୍ତି। ତାହେଲେ ତମ ସଂସ୍ଥା କାହିଁ ଚାଲିପାରୁନି? ଏତେ ହିରୋ ଚଲାଉଛନ୍ତି।
ସାର୍, କାହା ସୁରକ୍ଷାରେ, କାହା ବଳରେ ଅରିନ୍ଦମ ଏତେ ବଳିଆନ ଅଛନ୍ତି? ସେ ଯେତେବେଳେ ଆଜି ଟାଙ୍ଗି ଅଫିସ ଆସୁଛନ୍ତି।
ଆରେ ରେ ଭାଇ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ତାଙ୍କୁ କାହା ସୁରକ୍ଷା ନାହିଁ, ତାଙ୍କୁ କେହି ବଳ ଦେଇନାହାନ୍ତି। ସିଏ ନିଜକୁ ଦେଖେଇବାକୁ ଚାହୁଁଛନ୍ତି। ଯେମିତି ଆପଣ ଦେଖିବେ, ଯେଉଁ ଆମର ଜିମ୍ ସେଣ୍ଟର ପିଲା ଆସିଲା ପରେ ଚାଲନ୍ତି ଏମିତି ଗୋଟେ ଯେଉଁ ଭାଇରାଲ, ଏମିତି ବାହୁ ଟିକେ ଦେଖେଇଦେବେ, ମଝିରେ ଥିଲେ ଏମିତି କରିଦେବେ, ମାନେ ଯେ ମୋର ଏମିତି ବଡ଼ି ଅଛି। ତେଣୁ ତାଙ୍କୁ କେହି ସୁରକ୍ଷା ଦେଉନାହାନ୍ତି। ପ୍ରକାଶ ବେହେରା କାଳେ ବିଜେପି ସିଟ୍ଟି ମାଡ଼ି ବସିବେ କି? ପ୍ରକାଶ ବେହେରା ଯଦି ବିଜେପି କି ପଳେଇ ଆସି, ତାଙ୍କ ପାଇଁ ଟିକେଟ୍ ଥୁଆ, କାହିଁକିନା ସାଲେପୁରରେ ତାଙ୍କର ସଂଗଠନ ରହିଛି। ଇଏ ଦେଖିଲେ ମୋର ଅଖା ଗଉଣି ନାହିଁ। ସେପଟେ ଭୁବନ, କଟକ, ବାରବାଟୀ କଟକ ଗଲାବେଳକୁ ସୀତମ ଦାସ ଉଣ୍ଡିକି ବସିଛନ୍ତି ଚେର କାଟି ଦେବାକୁ, ଅନେକ ନେତା ବି ବସିଛନ୍ତି। ତେଣୁ ଇଏ ଟିକେ ବାହୁବଳୀ ଷ୍ଟାଇଲ୍। ଏଇ କ'ଣ ବେଶୀ ତେଲେଙ୍ଗା ପିକ୍ଚରଟି ଦେଖିଲେଣି ଆଜିକାଲି। ଆମର ଦେଖିବେ କପି ପେଷ୍ଟ ଫିଲ୍ମ ଚାଲିଥିଲା, ଇଏ ତେଲେଙ୍ଗା ପିକ୍ଚର ଦେଖିଦେଇକି ଏସବୁ ନିଜକୁ ବିଜୟ ଥାଲାପତି ଭାବି ଦେଇଛନ୍ତି। କିନ୍ତୁ ସେଠାକାର ରାଜନୀତି ଆଉ ଓଡ଼ିଶା ରାଜନୀତିରେ ବହୁତ ଫରକ। ଓଡ଼ିଶାର ବହୁ ଅଭିନେତା ନେତା ହେବାକୁ ଯାଇଛନ୍ତି, ସବୁତକ ମାନେ ତା ଦେହରୁ କହିବୁ ଅଧା ହେଉଛନ୍ତି, କାରଣ ସମସ୍ତେ କହିଲେ ଗୋଟେ କମ୍ପ୍ଲେନ୍ କରିବେ। ମୁଁ ଆପଣ ଯଦି ଗୋଟିଏ ଗୋଟିଏ ନେତାଙ୍କ କଥା ବି ଟିକେ ନାକୁ କହିଦେଉଛି, ଟିକେ ଡେରି ହେଇଯିବ। ପ୍ରଶାନ୍ତ ନନ୍ଦ ଷ୍ଟ୍ରାଟେଜି ଅଛି, ରାଜନୀତି ରଣନୀତି ଅଛି, ସଂଗଠନ ନାହିଁ। ବେଗୁନିଆରେ ସେଥିପାଇଁ ବିଜେପି ସାଙ୍ଗରେ ଥରେ, ଏନ୍ସିପି ସାଙ୍ଗରେ କରିକି ତାପରେ ବିଜେଡ଼ିକୁ ଯାଇକି ବର୍ତ୍ତମାନ ଘରେ ବସିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ରାଜନୀତିକୁ ନେଇଥିଲେ ଆଜ୍ଞା ଆମର ସୂର୍ଯ୍ୟନାରାୟଣ ପାତ୍ର। ସେତେବେଳେ ହିରୋ ମାନେ ବ୍ରହ୍ମପୁର ଷ୍ଟାଇଲରେ ଟିକେ କ'ଣ କି ସେଠି ସାଉଥ ଓଡ଼ିଶା ମାନେ ସଦର୍ନ ବେଲ୍ଟଟା ଏବଂ ସେଠି ଟିକେ ଆନ୍ଧ୍ରାର ଲିଙ୍କ ଥାଏ, ତେଣୁ ହିରୋମାନଙ୍କର ଗୋଟେ କ୍ରେଜ୍ ଥାଏ। ତେଣୁ ତାଙ୍କର ଗୋଟେ ଭଲ ହସ୍ପିଟାଲ ବି କରିଥିଲେ, ନର୍ସିଂହୋମ୍ କରିଥିଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ନେଇଗଲେ, ବିଜେଡ଼ି ହାୱାରେ ଜିତିଗଲେ। ଲାଷ୍ଟକୁ ସେ ଗୁରୁ ଦକ୍ଷିଣା ଦେଲେ। କେମିତି ଗୁରୁ ଦକ୍ଷିଣା ଦେଲେ? ସୂର୍ଯ୍ୟ ପାତ୍ରଙ୍କ ପୁଅକୁ ଦିଗପହଣ୍ଡିରେ ହରେଇ ଦେଲେ। ତେଣୁ ସୂର୍ଯ୍ୟ ପାତ୍ର ତାଙ୍କୁ ଆଣିଥିଲେ, ବିପ୍ଳବ ତାଙ୍କୁ ଆଣିଥିଲେ ରାଜନୀତିକି, ସେଇ ହାରିଲେ। ଆକାଶ ଦାସ ନାୟକ, ତାଙ୍କ ବାପା ଜଣେ ଭଲ ସଂଗଠକ, ଶ୍ରମିକ ନେତା ଥିଲେ, ସେଥିପାଇଁ ସେ ରାଜନୀତିରେ ଟିକେ ସଫଳ ହେଲେ। ପରବର୍ତ୍ତୀ ସମୟରେ ନିଜର ଦକ୍ଷତା ଯୋଗୁଁ ବିଜେପିକୁ ଯାଇକି ମଧ୍ୟ ହାୱାରେ ଜିତିଗଲେ। ଅନୁଭବ ମହାନ୍ତି, ତାଙ୍କର ସାଙ୍ଗଠନିକ ଦକ୍ଷତା ନଥିଲା, ରାଜ୍ୟସଭାକୁ ଗଲେ କମ୍ ବୟସରେ, ତାପରେ କେନ୍ଦ୍ରାପଡ଼ାକୁ ଗଲେ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାକୁ ହରାଇବା ପାଇଁ ନବୀନ ବାବୁ ସବୁ ଶକ୍ତି ଲଗାଇଦେଲେ, ତେଣୁ ଜିତିଗଲେ। ତାପରଠୁ ସେ ବର୍ତ୍ତମାନ ଟିକେଟ୍ ନାଁ ଶୁଣିଲେ ଡରୁଛନ୍ତି। ତେଣୁ ଏଇଭଳି ହେଉଛି ଆମ ଓଡ଼ିଶାର ଅଭିନେତାଙ୍କର। କାରଣ ଅଭିନେତାଙ୍କର ଆପଣ ଦେଖିବେ ଗଉଁ ଭାଙ୍ଗୁନି। ଅତୀତରେ ଅନୁଭବ ମହାନ୍ତି ସେମିତି କେନ୍ଦ୍ରାପଡ଼ାରେ ଧକ୍କା ପକାଇଥିଲେ, ଏମିତି ବ୍ୟବହାର କରିଥିଲେ। ତା ସେ ମୁଁ ଭାବୁଛି ନେତାମାନେ ନିଜର ନେତୃତ୍ୱକୁ ନ ଦେଖେଇ ଏଇ ଯେଉଁ ଛୋଟ ଛୋଟ ଇସ୍ୟୁରେ ଭାଇରାଲ ହେଇଯିବା